ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଶିବ ସବୁ କୁହନ୍ତୁ। ମୁଁ କାର୍ତ୍ତିକ ରାଣା, ଟୁରିଷ୍ଟ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସି ପହଞ୍ଚି ଯାଇଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ କଙ୍ଗ ଗ୍ରାମଠାରେ। ଏଠାରେ ଅବସ୍ଥିତ ଅଛନ୍ତି ଶ୍ରୀ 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 ପଶ୍ଚିମ ଶମ୍ଭୁ ମହାଦେବ। ଆସନ୍ତୁ ବୁଲିଯିବା ଥରେ ଏଇ ଐତିହାସିକ ଶୈବପୀଠ ଯିବା, ହରିରାଜପୁରର ସେଇ ଶୈବ ପୁରାତନ ଶୈବ ମନ୍ଦିର ଶ୍ରୀ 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 ପଶ୍ଚିମ ଶମ୍ଭୁ। ଆସନ୍ତୁ। ଫାଇନାଲି ଆମେ ପହଞ୍ଚିଗଲେ ଆସି ସେଇ ଐତିହାସିକ ପୀଠ, ସେ ଶୈବପୀଠ ଶ୍ରୀ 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 ପଶ୍ଚିମ ଶମ୍ଭୁ ମହାଦେବଙ୍କ ନିକଟରେ, ତାଙ୍କ ପ୍ରାଙ୍ଗଣରେ ଆମେ ଅବସ୍ଥିତ। ଚାଲନ୍ତୁ, ଆମ ପାଖରେ ଆମ ଶ୍ରୀଯୁକ୍ତ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ଅଛନ୍ତି, ତାଙ୍କ ମୁହଁରୁ ମହାଦେବଙ୍କ ବିଷୟରେ କିଛି ଜାଣିବା ଆଉ କିଛି ଶୁଣିବା।
ସର୍ପଜାଲ ହୃଦୟಂ ଭଂ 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 ଚ ଘଣ୍ଟାସମಂ ବಂ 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 କର୍ତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାୟତಂ ପରಂ ଭಂ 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 ଭକ୍ତ ଭମ୍ବ ଭୁମ୍ବ ନୟନಂ ଧ୍ୟାୟତେ ଶିବଶଙ୍କରಂ ଧ୍ୟାୟତେ ଶିବଶଙ୍କରಂ।
ଫାଇନାଲି ଆମେ ଆସି ପହଞ୍ଚିଗଲେ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ସାର୍ଙ୍କ ପାଖରେ। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୈବପୀଠ, ଶୈବ ଧର୍ମ ଉପରେ କିଛି ଜାଣିବା। ସାର୍ ନମସ୍କାର।
ନମସ୍କାର, ମୁଁ ଆଚାର୍ଯ୍ୟ ବିକେ। ଆମର ଏ ଶୈବପୀଠ ହେଉଛି ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ପବିତ୍ର ପୀଠ। ଏ ପୀଠ ଏବେର ନୁହଁ, ପାଖାପାଖି 500 ବର୍ଷର ପୁରାତନ ପୀଠ। ଯେଉଁ ପୀଠର ମହତ୍ତ୍ୱ ଏତେ ଅଧିକ, ଯାହା ଏ ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏଠି ବିଶ୍ୱ ପ୍ରସିଦ୍ଧ ଏକ ଦୋଳଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ହରିରାଜପୁର ମେଳନ ବୋଲି ସମସ୍ତେ ଜାଣନ୍ତି। ଆମେ ଏହି ପୀଠ ବିଷୟରେ ଏବଂ ତା'ର ଐତିହାସିକ ବିଷୟରେ ଜାଣିବା ଏବଂ ତା ସହିତ ମହାଦେବଙ୍କର ତତ୍ତ୍ୱ ବିଷୟରେ ମଧ୍ୟ ଜାଣିବା।
ସାର୍, ଏ ମନ୍ଦିର ଏମିତି କିଛି ଇତିହାସ ଅଛି ଯାହା ଆମ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ସାର୍, ସେଇ ବିଷୟରେ ଆପଣ କିଛି ଆମକୁ କହି ଶୁଣାନ୍ତୁ।
ନିହାତି। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ, ଏହା ଏକ ଗଡ଼ଜାତ ଦେବ। ଆମର ଯେତେବେଳେ ଗଜପତି ରାଜାଙ୍କର ଶାସନ ରହିଥିଲା, ସେ ସମୟରେ ଖୋର୍ଦ୍ଧା ଗଡ଼ ଅଧୀନସ୍ଥ ରଥିପୁର ଗଡ଼ ନିକଟସ୍ଥ ଏ ମନ୍ଦିର। ତେଣୁ ଏ ବାବାଙ୍କର ଇତିହାସ ପାଖାପାଖି ଗଜପତି ମହାରାଜ ପ୍ରତାପରୁଦ୍ର ଦେବଙ୍କର ସମୟର ପାଖାପାଖି 1445 ମସିହାରୁ 1533 ମସିହା ମଧ୍ୟରେ ଏହି ମନ୍ଦିର ପ୍ରସ୍ତୁତ ହୋଇଛି। ତେଣୁ ଏହି ମନ୍ଦିରର ଅନେକ ଇତିହାସ ରହିଛି, ଅନେକ ମହିମା ରହିଛି। ଏହାର ଲିଙ୍ଗ ପାଞ୍ଚଟି ଲିଙ୍ଗ ଯୁକ୍ତ, ଆଉ ମଧ୍ୟ ଲିଙ୍ଗରେ ଆପଣ ଦେଖିବାକୁ ପାଇବେ ଅଶ୍ୱ ଖୋରା ରହିଛି, ଗାଈର ଖୋରାର ଚିହ୍ନଟିଏ ରହିଛି। ତେଣୁ ଏ ମହାଦେବଙ୍କର ମୁଖ ପଶ୍ଚିମ ମୁଖ ହେଇଥିବାରୁ ଏହାଙ୍କ ନାମ ପଶ୍ଚିମ ଶମ୍ଭୁ ଭାବରେ ପରିଚିତ।
ସାର୍, ଏ ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା ଏଇ ପୋଖରୀର ରହସ୍ୟ କ'ଣ?
ଆପଣ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ତାହା ବାବା ପଶ୍ଚିମ ଶମ୍ଭୁଙ୍କର ଏକ ପବିତ୍ର ଜଳ। ଯେଉଁ ପୁଷ୍କରିଣୀର ମହତ୍ତ୍ୱ ଏବଂ ରହସ୍ୟ ବହୁତ ଅଧିକ ରହିଛି। ଏ ଅଞ୍ଚଳ ନୁହଁ, ଓଡ଼ିଶାର ଅନେକ ଅଞ୍ଚଳରୁ ଲୋକମାନେ ଏଠିକି ଆସନ୍ତି। ତାଙ୍କର ପୀଡ଼ିତ ଯେଉଁ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱରକୁ ଏ ଜଳରେ ସ୍ନାନ କରିବା ମାତ୍ରେ ତାଙ୍କର ଜ୍ୱର ଆପେ ଆପେ ଚାଲିଯାଏ। ଏହାର ମହତ୍ତ୍ୱ ଏତେ ଗୁରୁତ୍ୱପୂର୍ଣ୍ଣ, ଆଉ ଏଇ ଜଳରାଶିରେ ଏତେ ପ୍ରକାରର ଦିବ୍ୟ ଗୁଣମାନ ରହିଛି, ଯାହା ଶରୀରକୁ ସ୍ପର୍ଶ କରିବା ମାତ୍ରେ ଶରୀରର ବିଭିନ୍ନ ପ୍ରକାର ରୋଗରୁ ମଣିଷ ମୁକ୍ତ ହୁଏ।
ସାର୍, ଶିବମୟ ଏ ସଂସାର, ଏଇ ଶିବଙ୍କ ତତ୍ତ୍ୱ ଉପରେ ଆମକୁ କିଛି କୁହନ୍ତୁ।
ଶିବଙ୍କ ତତ୍ତ୍ୱ ଏ ସଂସାରରେ ପ୍ରତ୍ୟେକ କୋଣ ଅନୁକୋଣରେ ପର୍ଯ୍ୟାପ୍ତ ବା ପରିପ୍ରାପ୍ତ ହେଇକି ଅଛି। ପ୍ରତି କୋଣକୁ ଶିବମୟ, ଅହಂ ଶିବମ, ଏଇ ଗୁଣ, ଏଇ ଭାବ, ଏଇ ଯେଉଁ ଚିନ୍ତାଧାରାକୁ ମଣିଷ ଯଦି ଧାରଣ କରେ, ତାହେଲେ ସିଏ ମୁକ୍ତି ଲାଭ କରେ। ତାହେଲେ ଆମେ ଯଦି ଶିବଙ୍କର ପ୍ରତ୍ୟେକ ଉପାଦାନକୁ ଲକ୍ଷ୍ୟ କରିବା, ଯେପରି ଆପଣ ଦେଖିଥିବେ ଶିବ ତାଙ୍କ ପ୍ରତ୍ୟେକ ଯେଉଁ ଦ୍ରବ୍ୟମାନ ଧାରଣ କରନ୍ତି, ତା ଭିତରେ ଡମ୍ବୁରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ବାଦ୍ୟଯନ୍ତ୍ର, ଯେଉଁ ଯନ୍ତ୍ରକୁ ଆପଣ ସାଧାରଣ ଶବ୍ଦ ଓ ସୃଷ୍ଟିକାରୀ ଯନ୍ତ୍ର ଭାବରେ ଭାବୁଥିବେ, କିନ୍ତୁ ତାହା ନୁହେଁ। ତା ଭିତରେ ଅନେକ ରହସ୍ୟ।
ତାହେଲେ ସାର୍, ଡମ୍ବୁରୁ ଭିତରେ ଏତେ ରହସ୍ୟ ଅଛି? ତାହେଲେ ଆସନ୍ତୁ ଆମେ ଜାଣି ରଖିବା ସାରଙ୍କ ଠାରୁ ସେ ଡମ୍ବୁରୁ ଭିତରେ ରହସ୍ୟ କ'ଣ ଅଛି। କୁହନ୍ତୁ ସାର୍।
ଡମ୍ବୁରୁ ସାଧାରଣ ଭାବରେ ଡମ୍ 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 ଶିବ ତାଣ୍ଡବ ଆପଣ ଶୁଣିଥିବେ। ସେଇ ଭାବ, ସେଇ ଧ୍ୱନିରେ ସେ କମ୍ପିତ ହୁଏ। ସେଇ ଡମ୍ବୁରୁର ଯଦି ଆମେ ପୌରାଣିକ ମତ ଉପରେ ଆମେ ଜାଣିବାକୁ ଚାହିଁବା, ତାହେଲେ ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ମା ସରସ୍ୱତୀ ଆବିର୍ଭୂତ ହୋଇଥିଲେ ଏବଂ ସରସ୍ୱତୀ ପ୍ରଥମ ବାଣୀ ତାଙ୍କର ଯେତେବେଳେ ପ୍ରକଟିତ ହୋଇଥିଲା, ସେତେବେଳେ କୌଣସି ପ୍ରକାର ସଙ୍ଗୀତ କିମ୍ବା କୌଣସି ସୁର ସୃଷ୍ଟି ହୋଇନଥିଲା। ସେଇ ସୁରକୁ ସୃଷ୍ଟି କରିବା ପାଇଁ ମହାଦେବ ବ୍ରହ୍ମାଣ୍ଡର ଶକ୍ତିକୁ ଏକତ୍ରିତ କରି ଏକ ବାଦ୍ୟଯନ୍ତ୍ର ସୃଷ୍ଟି କରିଥିଲେ, ଯାହାର ନାଁ ଡମ୍ବୁରୁ। ଯେଉଁ ଡମ୍ବୁରୁକୁ ସିଏ ପ୍ରଥମେ 14 ଥର ବଜେଇଥିଲେ। ଏଇ 14 ଥର ବଜେଇବାରୁ ମା ସରସ୍ୱତୀଙ୍କର ସଙ୍ଗୀତ ଏବଂ ସ୍ୱର ସୃଷ୍ଟି ହୋଇଥିଲା। ତେଣୁ ଏହା ତ ପୌରାଣିକ କଥା। ସେ ପୌରାଣିକ କଥାରେ ମହାଦେବ ଯେଉଁ 14 ଥର ଡମ୍ବୁରୁକୁ ବଜେଇଥିଲେ, ସେ ଡମ୍ବୁରୁକୁ ମହେଶ୍ୱର ସୂତ୍ର ଭାବରେ ପରିଚିତ ଏବଂ ସେଥିରୁ ସଂସ୍କୃତ ଭାଷା ଏବଂ ତାର ଜ୍ଞାନର ସୃଷ୍ଟି ହୋଇଥିଲା। ଆପଣମାନେ ଯେଉଁ ମହାଦେବଙ୍କର ଡମ୍ବୁରୁ ଦେଖୁଛନ୍ତି, ତା ନାଁ ହେଉଛି ବ୍ରହ୍ମନାଦ। ତେଣୁ ଏଇ ବ୍ରହ୍ମନାଦର ମହତ୍ତ୍ୱ, ଆମ ଗୃହରେ ଯଦି ସେ ଡମ୍ବୁରୁକୁ ଆମେ ରଖୁ, ତାର ପ୍ରଭାବ ଆମ ଗୃହରେ କ'ଣ ପଡ଼ିବ, ଆସନ୍ତୁ ଜାଣିବା। ତେଣୁ ଏଇ ପ୍ରଭାବ ପ୍ରତ୍ୟେକ ସଦସ୍ୟଙ୍କ ଉପରେ ପଡ଼ିବ, ଯାହା ସକାରାତ୍ମକ ଉର୍ଜା ତାଙ୍କ ଶରୀରରେ ଜାଗ୍ରତ କରାଇବ ଏବଂ ଖାସ କରି ପିଲାମାନଙ୍କ ଉପରେ ପଡ଼ିବ, ତାଙ୍କର ଭବିଷ୍ୟତ ଏବଂ ବୁଦ୍ଧି ଜ୍ଞାନର ବିକାଶ ଶୀଘ୍ର କରେ। ଆମେ ଗୃହରେ ଯଦି ଆମେ ବ୍ରହ୍ମନାଦ ଡମ୍ବୁରୁକୁ ରଖିବା, ତାହେଲେ ଆମ ଗୃହରେ ନକାରାତ୍ମକ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ। ତେଣୁ ଡମ୍ବୁର ମହତ୍ତ୍ୱ ଆମ ଶରୀର ଉପରେ ଅନେକ ପ୍ରକାର ରହିଛି। ତା ଶବ୍ଦ ଯଦି ଆମ ପ୍ରତ୍ୟେକ ଦିନ ଆମ ଶରୀର ଭିତରେ ପ୍ରବେଶ କରେ, ତାହେଲେ ଆମର ମାନସିକ ରୋଗୀ କିମ୍ବା ମାନସିକ ଯନ୍ତ୍ରଣା କି ଶାରୀରିକ କୌଣସି ପ୍ରକାର ଯନ୍ତ୍ରଣାରୁ ମଣିଷ ମୁକ୍ତ ହୁଏ। ତେଣୁ ଡମ୍ବୁରୁ ଏକ ମହତ୍ତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ ଏବଂ ଆମର ବଞ୍ଚିବାର ଶୈଳୀ ପାଇଁ।
ଧନ୍ୟବାଦ ସାର୍। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ଠାକୁରଙ୍କର ସେବକ। ଆମର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ହେଉଛନ୍ତି ଓଡ଼ିଶାର ବିଖ୍ୟାତ ଠାକୁର, ପ୍ରସିଦ୍ଧ ଶୈବପୀଠ ଭାବରେ ଖ୍ୟାତି ଲାଭ କରି ଆସିଅଛି।
ଆଜ୍ଞା, ଆମକୁ ଶୁଣିବାକୁ ମିଳେ ଯେ ହଁ, ଯେକୌଣସି ରୋଗ ହଉ, ଏ ମନ୍ଦିର ଆସିକି ସ୍ନାନ କଲା ପରେ ସେ ରୋଗଟି ଭଲ ହୋଇଯାଏ। ଏହା ସତ?
ଏଇଟା ସମ୍ପୂର୍ଣ୍ଣ ରୂପେ ସତ, 100% ସତ, ଇଏ ନିଶ୍ଚିତ। ଏଇଠାରେ ସମସ୍ତ ଭକ୍ତମାନେ ଆସନ୍ତି କେବଳ ଗାଧୋଇବା ପାଇଁକି। ଏଇଠାରେ ମାନସିକଧାରୀମାନେ ଛୁଟି ଆସିଥାନ୍ତି। ଯେକୌଣସି ପ୍ରକାର ରୋଗ ହେଉନା କାହିଁକି, ସେମାନେ ଏଇ ନୀଳପୋଖରୀରେ ସ୍ନାନ କରନ୍ତି। ନୀଳପୋଖରୀରେ ସ୍ନାନ କରି ସାରିବା ପରେ ଠାକୁରଙ୍କର ବୃଷଭ ପାଖରେ ଆସିକରି ଗାଧାନ୍ତି। ସେଠୁ ଗାଧୋଇ ସାରିବା ପରେ ପୁଣି ଆଉ ଥରେ ଗାଧାନ୍ତି। ଆମର ଠାକୁର ଠାକୁରାଣୀଙ୍କର ପାଦୁକ ନେଇଥାନ୍ତି, ସେଇ ପାଦୁକରେ ସେମାନେ ଗାଧାନ୍ତି ଏବଂ ବୃଷଭ ପାଖରେ ଗାଧୋଇ ସାରି ପୁଣି ଆଉ ଥରେ ସ୍ନାନ କରନ୍ତି ସେଇ ନୀଳପୋଖରୀରେ। ତତ୍ପରେ ଆମର ଭୋଗରାଗ ଠାକୁରଙ୍କ ପାଖରେ କରନ୍ତି ଏବଂ ସେବକମାନଙ୍କ ଠାରୁ, ଆମମାନଙ୍କ ଠାରୁ ସେମାନେ ହୁକୁମ ନେଇକରି ଦିଅଙ୍କର ଯେଉଁଭଳି ଭାବରେ ଆମେ ତାଙ୍କୁ କହିଥାଉ, ସେମାନେ ସେଇଭଳି ଭାବରେ ଠାକୁରଙ୍କର ନିୟମ ମାନି ରହିବା ପରେ ସେମାନଙ୍କର ମାନେ ସମସ୍ତ ପ୍ରକାର ରୋଗ ନିବାରଣ ହୋଇଥାଏ। ଏହା ସମସ୍ତେ ଓଡ଼ିଶାର ସମସ୍ତେ ପୁରପଲ୍ଲୀରେ ଜାଣନ୍ତି ଏସବୁ।
ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଠାରୁ ଏ ମନ୍ଦିର ବିଷୟରେ ଜାଣିକି। ମୁଁ କାର୍ତ୍ତିକ ଆପଣଙ୍କୁ ଆଉ ଏକ ଅଧ୍ୟାୟକୁ ନେଇଯିବି। ଆଜି ପାଇଁ ଏତିକି।